26 ତାରିଖ ନେ ପାରାଦୀପ ଆର୍ ସାଗରଦ୍ୱୀପ ଭିତରେ ସ୍ଥଳଭାଗକେ ଛିଇଁବା ବାତ୍ୟା ୟେସ୍। ଆଇଏମଡି ଡିଜିକର ସୂଚନା। ଲ୍ୟାଣ୍ଡଫଲ୍ ସମିଆନେ ହେବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଘଣ୍ଟାକ ପବନର ସ୍ପିଡ ସବୁନୁ ଅଧିକା 185 କିଲୋମିଟର ହେଇପାରେ। ଧାଏଁ ଧାଏଁ ବଢୁଛେ ସଂକ୍ରମଣ। ଗଲା 24 ଘଣ୍ଟାନେ ରାଇଜନେ ଗଲାନ 28 ଜୀବନ, 12,852 ପଜିଟିଭ। ସୁନ୍ଦରଗଡ଼ 848 ପଜିଟିଭ। ସିଆଡ଼େ ସଂକ୍ରମଣ ବ୍ରେକ୍ ଲାଗି ସବୁଆଡ଼େ ସଟଡାଉନ କଡ଼ାକଡ଼ି। ସିବିଏସ୍ଇ +2 ବୋର୍ଡ ପରୀକ୍ଷା ନେଇ ମିଟିଂ। ସ୍ଥିତି ସ୍ୱାଭାବିକ ଉତ୍ତାରୁ ପରୀକ୍ଷା କରବାରକେ ରାଇଜକେ କେନ୍ଦ୍ର ସରକାରଙ୍କର ଗୁରୁତ୍ୱ। ପ୍ରସ୍ତାବ ଉପରେ ତର୍ଜମା କରି କେନ୍ଦ୍ରକେ ଜନାବାରକେ କହିଲେ ଗଣଶିକ୍ଷା ମନ୍ତ୍ରୀ। ଆର୍ କରୋନା ମାଡ଼େ ବେହାଲ କୁଚିଣ୍ଡା ବଡ଼ବାହାଲର ଲିଚୁ ଚାଷୀ। ସଂକ୍ରମଣ ଲାଗି ସବୁନେ ଚାଲିଛେ ଲକଡାଉନ ସଟଡାଉନ। ଦୁକାନ ବଜାର ବନ୍ଦ ଲାଗି ବିକ୍ରି ବଟା ଠପ୍। ଦୁଇ ପଇସା ପାଇବାରକେ କମ୍ ଦାମନେ ବିକି ଦେଉଥିବାର ଅଭିଯୋଗ। ପାରାଦୀପ ଆର୍ ପଶ୍ଚିମବଙ୍ଗ ସାଗରଦ୍ୱୀପ ଭିତରେ ଉପକୂଳ ଅତିକ୍ରମ କରିପାରେ ସମ୍ଭାବ୍ୟ ବାତ୍ୟା। 26 ତାରିଖ ବେଲବୁଡ଼ା ସ୍ଥଳଭାଗ ଛିଇଁବା। ଆଜ ଲଘୁଚାପ ଅବପାତ ହେଇସାରିଛେ। କାଲ ସକାଳ ବାତ୍ୟାର ରୂପ ନେବା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଇ ବାବଦେ ସୂଚନା ଦେଇଛନ୍। ଲ୍ୟାଣ୍ଡଫଲ୍ ବେଲେ ପବନର ସ୍ପିଡ ଘଣ୍ଟାକ 155ରୁ 165 କିଲୋମିଟର ରହିବା। ବେଲେ ବେଲେ 185 କିଲୋମିଟର ତକ୍ ଭିଲ୍ ଛିଇଁବା ବୋଲି ଆଇଏମଡି ଡିଜି ପୂର୍ବାନୁମାନ କରିଛନ୍। ଆଇବାର କାଲ 24 ତାରିଖ ସନ୍ଧ୍ୟାନୁ 40ନୁ 50 କିଲୋମିଟର ସ୍ପିଡ୍ନେ ପବନ ହେବା। 25ନୁ ପବନର ସ୍ପିଡ ବଢ଼ବା। 26 ତାରିଖନେ 90 କିଲୋମିଟରନୁ ଅଧିକା ରହିବା ପବନର ସ୍ପିଡ ବୋଲି ପୂର୍ବାନୁମାନ ହେଇଛେ। ଉତ୍ତର ଓଡ଼ିଶାର ସବୁ ଜିଲ୍ଲାନେ ଜୋରସୋର ବର୍ଷିବା। ଉପକୂଳ ଓଡ଼ିଶାର କିଛି ଅଞ୍ଚଳନେ ଭିଲ୍ ବର୍ଷା ହେବା। କିଛି ଜାଗାନେ 20 ସେଣ୍ଟିମିଟର ତକ୍ ବର୍ଷା ହେଇପାରେ ବୋଲି ପୂର୍ବାନୁମାନ କରିଛେ ଭାରତୀୟ ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆର୍ ମୟୂରଭଞ୍ଜ ଜିଲ୍ଲାନେ ସବୁନୁ ଅଧିକା ପ୍ରଭାବ ହେବା। ଯାଜପୁର ଆର୍ କଟକ ଜିଲ୍ଲାନେ ଭିଲ୍ ପ୍ରଭାବ ରହିବା।
ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି 700 କିଲୋମିଟର ଦୂରରେ ବାଲେଶ୍ୱର ପାଖରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଆମେ ପୂର୍ବାନୁମାନ କରିଛୁ। ତାହାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଧୀରେ ଧୀରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ 25 ତାରିଖରେ ଏବଂ ଏହା 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହି ଯେଉଁ ପବନ, ଏହା ଗୋଟିଏ ଅତି ପ୍ରବଳ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପବନ ଅଟେ। ଏହା ବହୁତ ଲାର୍ଜ ସ୍କେଲ୍ ଡ୍ୟାମେଜିଂ ଇମ୍ପାକ୍ଟ ରହିଛି ଏହିସବୁ ପବନର। ଏହାର ପ୍ରଭାବରେ ଯେଉଁ ବର୍ତ୍ତମାନ ଅବପାତ ବା ଡିପ୍ରେସନ୍ ରହିଛି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି। ପବନ ସେଠାରେ ବର୍ତ୍ତମାନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଧୀରେ ଧୀରେ ପବନର ବେଗ ବଢ଼ିବ ଏବଂ ବଢ଼ି ବଢ଼ି 26 ତାରିଖ ଯେତେବେଳେ ପହଞ୍ଚିବ, ସେତେବେଳେ ଏହି ପବନ ରହିବ 155ରୁ 165 ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା। ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଜଗତସିଂହ ପାଖରୁ ଆରମ୍ଭ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହିସବୁ ଜିଲ୍ଲାମାନଙ୍କରେ ବିଶେଷତଃ ବେଶୀ ପ୍ରଭାବ ପଡ଼ିବାର ସମ୍ଭାବନା ଦେଖାଯାଉଛି ଏବଂ ନିକଟସ୍ଥ ଜିଲ୍ଲା ସବୁ ଯେମିତିକି ଯାଜପୁର, କଟକ ଇତ୍ୟାଦି ମଧ୍ୟ ପ୍ରଭାବ ପଡ଼ିପାରେ। ଏହା ସହିତ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ସେଠାରେ ମଧ୍ୟ ସ୍କ୍ୱାଲି ୱିଣ୍ଡସ୍ ରହିବ ଏବଂ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ସେଠାରେ ପ୍ରଭାବିତ ହୋଇପାରେ ଏବଂ ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ହୋଇପାରେ। 25 ତାରିଖରେ ସନ୍ଧ୍ୟା ପରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ କୋଷ୍ଟାଲ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି। ସାଧାରଣତଃ ବାତ୍ୟାଟି ସ୍ଥଳଭାଗ ଛୁଇଁବାର 6 ଘଣ୍ଟା ଆଗରୁ ଏହାର ବିଶେଷ ପ୍ରକୋପ ଆରମ୍ଭ ହୋଇଥାଏ ଏବଂ ସ୍ଥଳଭାଗ ଛୁଇଁବାର 6 ଘଣ୍ଟା ପର୍ଯ୍ୟନ୍ତ ସେହି ସମୟଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଆଜ ଫିର୍ 28 କରୋନା ପଜିଟିଭଙ୍କର ଜୀବନ ନେଇଛେ କରୋନା ମହାମାରୀ। ଗଲା 24 ଘଣ୍ଟାନେ ସୁନ୍ଦରଗଡ଼ ଆର୍ କଳାହାଣ୍ଡିନୁ 4 ଜଣଙ୍କର ଆର୍ ନୂଆପଡ଼ାନୁ ଝନକର ଜୀବନ ଯାଇଛେ। ଆର ଆଡ଼େ ରାଇଜନେ ରେକର୍ଡ ସଂଖ୍ୟାନେ 12,852 କରୋନା ଆକ୍ରାନ୍ତ ହେଇଛନ୍। ଦିନକ ଆଗନୁ 12,523 ଆର୍ ଗଲା 13 ତାରିଖନେ ପଜିଟିଭ ସଂଖ୍ୟା ଥିଲା 12,390। ତେବେ ଆଏଜ୍ ଭିଲ୍ ଫିଦିନ୍ ମେତାର ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଅଧିକା ପଜିଟିଭ ବାହାରିଛନ୍। ସେନ୍ତା ସୁନ୍ଦରଗଡ଼ରୁ 848, କଳାହାଣ୍ଡିନେ 668, ବରଗଡ଼ରୁ 461, ସମ୍ବଲପୁର 355, ସୋନପୁର 55, ନୂଆପଡ଼ାନେ 70, ଦେବଗଡ଼ରୁ 105 ଆର୍ ବୌଦ୍ଧନୁ 347 ପଜିଟିଭ ଅଛନ୍। ମହାମାରୀକେ ବ୍ରେକ୍ ଦେବାର୍କେ ରାଇଜନେ ଲକଡାଉନ ସଟଡାଉନ ଜାରି ରହିଛେ। ତଥାପି ଫିଦିନ୍ ସଂକ୍ରମଣ ବଢ଼ବାର୍ ସାଙ୍ଗେ ଲୁକର ଜୀବନ ଭିଲ୍ ଯାଉଛେ।
ରାଜ୍ୟେ କରୋନା ପଜିଟିଭ ସଂଖ୍ୟା ବଢ଼ୁଥିବାନୁ ଇତାର କାରଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍, ଟେଷ୍ଟ ବଢ଼ବାନୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛେ। ପଜିଟିଭିଟି ରେଟ୍ 4ନୁ 5 ଦିନର ଦେଖିଲେ ଅବସ୍ଥା ସ୍ଥିର ହେଇକରି ରହିଛେ। ଆଶା କରାଯାଉଛେ ରାଜ୍ୟନେ ସଂକ୍ରମଣ ସମାନ ହେଇକରି ଅଛେ। ଭୁବନେଶ୍ୱର, କଟକ ମାଇଗ୍ରେଟେଡ୍ ଏରିଆ ହେଇଥିବାନୁ ଲୋକ ଯିବାର ଆଇବାର କରୁଛନ୍, ହେଥିର୍ଲାଗି ଇତାର ପଜିଟିଭ ହାର ଅଧିକା ଅଛେ। ବିଜୟ ମହାପାତ୍ରଙ୍କର କହିବାର କଥା, ସିରିୟସ୍ କୋଭିଡ ରୋଗୀଙ୍କର ଟ୍ରିଟମେଣ୍ଟ ହେଉଥିବାନୁ ମୃତ୍ୟୁ ସଂଖ୍ୟା ବଢୁଛେ। କରୋନା ସମୟାନେ ବାତ୍ୟା ଚ୍ୟାଲେଞ୍ଜକେ ନେଇ ସେ କହିଛନ୍, ଏସ୍ଓପି ହିସାବେ କାମ କରାହେଉଛେ। କୋଭିଡ ହସ୍ପିଟାଲନେ ଲାଇଟ୍ ପାଏନ୍ ଯେନ୍ତା ରହେବା ତାର ବ୍ୟବସ୍ଥା କରାଯାଉଛେ। ବାତ୍ୟା ଆଶ୍ରୟସ୍ଥଳୀନେ ଭିଲ୍ କୋଭିଡ ନିୟମ ପାଳନ ହେବା ବୋଲି ସେ କହିଛନ୍।
ଆପଣଙ୍କ ପଜିଟିଭ ନମ୍ବରଟାକୁ, ଏବସଲ୍ୟୁଟ୍ ନମ୍ବରଟା ଦେଖିଲା ବେଳକୁ ଦେଖନ୍ତୁ ଆପଣଙ୍କର ଟେଷ୍ଟିଂ କେତେ ହେଇଛି। ଟେଷ୍ଟିଂରେ ଯଦି ରିଲେଟିଭ୍ ପରସେଣ୍ଟେଜ ଆମେ ଦେଖିବା, କାଲି ବୋଧେ ମୋର ହିସାବରେ we are around 20, ଆଜି 19ରେ ଅଛୁ। ତା ଆଗ ଦିନ ବି ଆମେ ଆରାଉଣ୍ଡ 19ରେ ଥିଲୁ। ତେଣୁ ଟେଷ୍ଟିଂ ଯେଉଁଟା ଆମର ନମ୍ବର ଅଫ୍ ଟେଷ୍ଟିଂ ବଢ଼ିବା ତୁଳନାରେ ପଜିଟିଭିଟି ରେଟ୍ଟା ବଢ଼ୁଛି, ନାହିଁକି ଆମେ ଯେତିକି ଟେଷ୍ଟିଂ କରୁଥିଲୁ ସେଇ ଅନୁସାରେ ପଜିଟିଭ ରେଟ୍ଟା ବଢ଼ୁଛି। ଆଉ ଗୋଟିଏ ଟେଷ୍ଟିଂ ହାରରେ ପଜିଟିଭିଟି ରେଟ୍ଟା ଆମର ବଢ଼ିନି। ପଜିଟିଭିଟି ରେଟ୍ଟାକୁ ଆମେ ଯଦି ଦେଖିବା 4-5 ଦିନ ପାଖାପାଖି ଗୋଟେ ସ୍ଥିର ଅବସ୍ଥାରେ ଅଛି। ଆମେ ଆଶାବାଦୀ ଅଛୁ, ଆମେ ଗୋଟେ ସମାନ୍ତରାଳ ସ୍ଥିତିରେ ବର୍ତ୍ତମାନ ଯାଉଛୁ। ଦେଖିବା ଆଗକୁ କ'ଣ ହେଉଛି। ମୁଁ କାଲି ବି କହିଥିଲି ଆପଣଙ୍କର ଆଇସିୟୁରେ କେତେ ଅଛନ୍ତି ଦେଖନ୍ତୁ, କାଲି 80 ଥିଲେ, ଆଜି 79% ଅଛନ୍ତି, ଭେଣ୍ଟିଲେଟରରେ 50% ପ୍ଲସ୍ ଅଛନ୍ତି। ମାନେ ସିରିୟସ୍ ରୋଗୀ ଆମର ଅଛନ୍ତି। ସେମାନେ ଆଗରୁ 10 ଦିନ ହେଲାଣି, କିଏ 15 ଦିନ ହେଲାଣି ଅଛି, କିଏ 20 ଦିନ ହେଲାଣି ଅଛି। ସିରିୟସ୍ ରୋଗୀମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ଆମେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖିବା ଆମର କେସ୍ ଫାଟାଲିଟି ରେଟ୍ କେତେ ହେଉଛି, ସେଥିରୁ ଆମେ ଜାଣିପାରିବା ଫାଟାଲିଟି ରେଟ୍ଟା ବହୁତ ବେଶୀ ଅଛି କି ପାଖାପାଖି ଆମର ଯେତିକି ଥିଲା ସେତିକି ଅଛି।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାନେ ବସିଥିବା ସିବିଏସ୍ଇ +2 ପରୀକ୍ଷା ବାବଦେ ସରିଲା ମିଟିଂ। ଇ ମିଟିଂନେ ପରୀକ୍ଷା ନେଇକରି ଦୁଇଟା ପ୍ରସ୍ତାବକେ ଗୁରୁତ୍ୱ ଦିଆଯାଇଥିବାର ଜଣାପଡ଼ିଛେ। ପହଲା ପ୍ରସ୍ତାବ, ପରିସ୍ଥିତି ଭଲ୍ ହେଲେ ଯେନ୍ତା ପରୀକ୍ଷା ହେସି ସେନ୍ତା ପରୀକ୍ଷା କରାଯିବାରକେ ବ୍ୟବସ୍ଥା ହେଇଛେ। ସେକେଣ୍ଡ ଥି ଛୋଟ ଆକାରେ ପରୀକ୍ଷା ଲାଗି ବ୍ଲୁପ୍ରିଣ୍ଟ ବନା ହେଇଛେ। ମହାରାଷ୍ଟ୍ର ଆର୍ ଦିଲ୍ଲୀକେ ଛାଡ଼ିଦେଲେ ଅଲଗା ସବୁ ରାଜ୍ୟ ଆର୍ କେନ୍ଦ୍ରଶାସିତ ଅଞ୍ଚଳ ପରୀକ୍ଷାର ସପୋର୍ଟନେ ମତ ରଖିଛନ୍। ସିଆଡ଼େ ବାତ୍ୟା ସରିଲେ ଓଡ଼ିଶା ସରକାର କେନ୍ଦ୍ରର ଇ ଦୁଇ ପ୍ରସ୍ତାବ ଉପରେ ତର୍ଜମା କରି ମତ ଜନାବେ ବୋଲି କହିଛନ୍ ବିଦ୍ୟାଳୟ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଆଜି ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସଭାପତିତ୍ୱରେ ଆଜି ସାରା ଓଡ଼ିଶାରେ ସମସ୍ତ ଶିକ୍ଷା ଅଧିକାରୀ ଏବଂ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା ଆଜି କେବଳ ପ୍ରସ୍ତାବ ଆକାରରେ ତାହା ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ସେ ପ୍ରସ୍ତାବକୁ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିପରି ସଠିକ୍ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ହେଇନାହିଁ। ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ବିଚାର ବିମର୍ଶ କରି ମତ ରଖିବା ପାଇଁ ଆମେ କହିଛୁ। ଯେହେତୁ ବାତ୍ୟା କଥାଟି ଆମର ଅଛି, ବିଭିନ୍ନ ବାଟରେ ଆମର ମଧ୍ୟ ଅଧିକାରୀମାନେ ଅଛନ୍ତି, ତେଣୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯାହା ମତ ରଖାଯିବ। ଆଜି କେବଳ ଆଲୋଚନା ପ୍ରକ୍ରିୟା ଭିତରେ ଥିଲା, ପ୍ରସ୍ତାବ ପ୍ରକ୍ରିୟା ଭିତରେ ଥିଲା। କିନ୍ତୁ ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ସମଗ୍ର ଭାରତବର୍ଷରେ ଗୋଟିଏ ନୀତି ନିର୍ଦ୍ଧାରଣ କରାଯାଉ, ଏଇ କଥାଟାକୁ ମଧ୍ୟ କୁହାଯାଇଛି। କାରଣ ହେଉଛି ଟେକ୍ନିକାଲି ଏକ୍ଜାମ୍ ମଧ୍ୟ ଗୁଡ଼ିକ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ଏ ସମ୍ପର୍କରେ ଯାହା ବିଚାର ବିମର୍ଶ କରାଯିବ, ତ CBSE ଉପରେ କେବଳ ତ ଆଜି ଆଲୋଚନା CBSE ICSE ଉପରେ ତାଙ୍କର ଆଲୋଚନା ପାଇଁ ଥିଲା। ତେଣୁ ଯାହା ମତ ରଖିବା କଥା ପରବର୍ତ୍ତୀ ଅବସ୍ଥାରେ ମତ ରଖାଯିବ। ଏବେ ଆଜି ଯାହା ଥିଲା କେବଳ ଆଲୋଚନା ପ୍ରକ୍ରିୟାରେ ତାହା ଥିଲା।
ରେଢ଼ାଖୋଲ ମେଡିକାଲନେ 12 ଦିନ ହେଲାନ କୋଭିଡ ଟିକାକରଣ ସେଣ୍ଟର ବନ୍ଦ ପଡ଼ିଛେ, ଯେନ୍ଥି ଲାଗି କେନ୍ସି ସୂଚନା ନାଇଁ ପାଇ ଲୁକେ ଟିକା ନେବାର୍କେ ଫିଦିନ୍ ସେଣ୍ଟରକେ ନର୍ଦୁଛନ୍, ହେଲେ ଟିକା ନାଇଁ ପାଇକରି ନିରାଶ ହେଇ ଫିରୁଛନ୍। କେବେ ଟିକା ହେବା ତାର ଭିଲ୍ କେନ୍ସି ସୂଚନା କାହାରି ପାଖେ ନାଇଁ ଥିବାର ଅଭିଯୋଗ ହେଇଛେ। ନା ରେଜିଷ୍ଟ୍ରେସନ ଉତାରୁ ସ୍ଲଟ୍ ବୁକିଂ ସାଇଟ୍ ନେ ସ୍ଲଟ୍ ଶୋ କରୁନାଇଥିବାର ଫି ଦିନ ଶହ ଶହ ଲୋକ ସେକେଣ୍ଡ ଡୋଜ୍ ନେବାର୍କେ ଟାକି ବସିଛନ୍। ଆର ଆଡ଼େ ଦିନକେ ଦିନ ସରକାରଙ୍କ ଟିକାକରଣ ଲାଗି ନୂଆ ନୂଆ ଗାଇଡଲାଇନ୍ ଆସୁଛେ, ଯାହାକେ ନେଇ ସାଧାରଣ ଲୋକେ ହଇରାଣ ଭିଲ୍ ହେଉଛନ୍। ସିଆଡ଼େ ଇ ନେଇକରି ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ମୁଇଁ ଟୀକା ଆଜ୍ଞା 45 ଦିନ ମୋର ଆଜି ପୁରଲା। ମୁଇଁ ଟୀକା କେନ୍ଦ୍ରରେ 3 ଦିନ 4 ଦିନ ହେଲା ଡେଲି ମୁଇଁ ଆସୁଛେଁ, ପଚରୁଛେଁ ଯେ ଆଜି ଆସବା, କାଲ୍କି ଆସବା, ପରଦିନକେ ଆସବା, ଏମିତିକି ଖାଲି ବୁହାଁ ବୋଲଉଛନ୍। ଆଉ ମୁଇଁ ଗୋଟେ ବେପାରୀ ଏ, ଆମେ ମାର୍କେଟରେ ବେପାର କରୁଛୁଁ, ଆଉ ସେଟା ଆମକୁ ଆଜ୍ଞା ବହୁତ ଭୟଭୀତ ଲାଗୁଛି ଟୀକାର ଲାଗି। ଯେହେତୁ ଆମେ ସେକେଣ୍ଡ ଡୋଜ୍ ନେଲେ ଆମର ଜୀବନ ବି ସୁରକ୍ଷିତ ନୁହେଁସି। ତ ମୁଇଁ 3 ଦିନ 4 ଦିନ ଆଜି ବି ଆସିଥିଲି, ପଚରି ଯେ କହିଲେ ଯେ ଆଜି ନାଇଁ ହୁଏ, କାଲ୍କି ହେବା। ପୁଣି ପଚାରିଲି ଯେ ସେ କହୁଛନ୍ ନାଇଁ, ସରକାର ନୂଆ ନୂଆ ଗାଇଡ଼ଲାଇନ୍ ତିଆରି କରୁଛେ, 84 ଦିନ କେତେବେଳେ କହୁଛେ, 12 ସପ୍ତାହ କହୁଛେ, 8 ସପ୍ତାହ। ତ ଏଇ ପ୍ରକାର ସମସ୍ୟାରେ ଆମେ ଛନ୍ଦି ହେଇକିରି ଅଛୁଁ।
ଆର୍ ପୁରା ଅସୁରକ୍ଷିତ।
ହଁ, ରେଜିଷ୍ଟ୍ରେସନ କରାହେଇଛି। ଆର୍ ଏପର୍ଯ୍ୟନ୍ତ ତ ନାହିଁ। ଆଉ ଯେତେବେଳେ ଆଇଲେ ଫାଷ୍ଟ ବାଲାକୁ ଗୋଟେ ଗୋଟେ ଡୋଜ୍ ଦିଆହେଇଛି, ସେକେଣ୍ଡ ଡୋଜ୍ ତାଙ୍କର ଲାଗି ବି ସେ ପାଇ ନାଇଁ ପାରବା। ତ ଆମେ ପ୍ରଥମରୁ ନେଇ ନାହିଁ, ଆଉ ଆମେ କାଣା ପାଇବୁ? ଏପର୍ଯ୍ୟନ୍ତ ସଫିସିଏଣ୍ଟ କାହିଁ ଲାଗି ସରକାର ଭ୍ୟାକ୍ସିନ୍ ନାଇଁ ଯୋଗେଇ ପାରବା?
ଭେଣ୍ଟିଲେଟର ଫଟୋ ଭାଇରାଲ ଘଟଣାନେ ଏମ୍ପିଙ୍କ ନୋମିନି ନାନେ ମାମଲା ରୁଜୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲନେ ଭେଣ୍ଟିଲେଟର କପଡ଼ା ଢାପି ଥୁଆ ହେଇଥିବାର ଘଟଣା। ଇ ବାବଦେ ଫଟୋ ଭାଇରାଲ କରିଥିବାର ଏମ୍ପିଙ୍କର ନୋମିନି ଦିନେଶ ଶର୍ମାଙ୍କ ନାନେ ଟାଉନ ଥାନାନେ ମାମଲା ରୁଜୁ କରିଛନ୍ ମେଡିକାଲ କର୍ତ୍ତୃପକ୍ଷ। ଏପିଡେମିକ୍ ଆକ୍ଟନେ ପୁଲିସ ମାମଲା ରୁଜୁ କରିଥିବାର ବେଲେ ଇତାକେ ନିନ୍ଦା କରିଛେ ବିଜେପି। ଗୋଟେ ଭର୍ଚୁଆଲ ପ୍ରେସମିଟ୍ କରି ବଲାଙ୍ଗୀର ଜିଲ୍ଲା ବିଜେପି ଜଲ୍ଦି ମାମଲା ପ୍ରତ୍ୟାହାର କରବାର ଲାଗି ଦାବି କରିଛନ୍। ସିଆଡ଼େ ଇ ନେଇ ପୁଲିସ ପ୍ରଶାସନ କି ହସ୍ପିଟାଲର କେନ୍ସି ଅଧିକାରୀ ପ୍ରତିକ୍ରିୟା ନାଇଁ ରଖି। ହେଲେ ଗଲାକାଲ ଅଚଲ ଭେଣ୍ଟିଲେଟରକେ ନେଇ ନିଜର ମତ ରଖିଥିଲେ କଲେକ୍ଟର ଚଞ୍ଚଲ ରାଣା। ସୂଚନା ଅନୁସାର ଦିନେଶ ଶର୍ମା ନିଜର ଝନେ ଲାଗର ଲେସର ରୋଗୀଙ୍କର ଟ୍ରିଟମେଣ୍ଟ କରବାରକେ ନେଲା ବେଲକେ ଭେଣ୍ଟିଲେଟର ସବୁ ବ୍ୟବହାର ନାଇଁ ହେଇକରି କପଡ଼ା ଥି ଢପା ହେଇଥିବାର ଦେଖିଥିଲେ। ତାର ଫଟୋ ଉଠେଇ କରି ପ୍ରଶାସନ ଆର୍ ହସ୍ପିଟାଲ କର୍ତ୍ତୃପକ୍ଷକୁ ଜନେଇଥିଲେ।
448 ଯେଉଁ ଇଲିଗାଲ ଟ୍ରେସପାସେସ୍, ଅନଧିକାର ଭିତରକୁ ପ୍ରବେଶ କରବାରଟା, ଅନଧିକାର ପ୍ରବେଶ କେମିତି ହେଲା? କାରଣ ଦୁଇଟା ଯେ ଅଧିକାରୀ ଯେହେତୁ ତାଙ୍କର ସାଙ୍ଗରେ ଅଛନ୍, ତାର ଅର୍ଥ ସେ ସମସ୍ତଙ୍କ ନଲେଜରେ, ସମସ୍ତଙ୍କର ସହମତିରେ ସେ ଭିତରକୁ ଯାଇଥିଲେ। ସେ 448 କେମିତିକିରି ଲଗାଲେ ତମେ ପୋଲିସ ସେଥିରେ? ତାପରେ ଦ୍ୱିତୀୟରେ ଆପଣଙ୍କ 3 ଏପିଡେମିକ୍ ଆକ୍ଟ, 3 ଏପିଡେମିକ୍ ଆକ୍ଟରେ କୌଣସି ଲୋକଙ୍କର ମାଧ୍ୟମରେ ଯଦି କୌଣସି ପ୍ରକାର ନ୍ୟୁସେନ୍ସ ତିଆରି ହେବ, ହାଉଚାଉ ସୃଷ୍ଟି ହେଇଯିବ, ତେବେ ଯାଇକରି ସେ 3 ଏପିଡେମିକ୍ ଆକ୍ଟ ଲାଗବା କଥା। ତା ବିରୋଧରେ ଆମେ କଲେକ୍ଟରଙ୍କୁ ମୁଁ ଚିଠି କରିଛି କି ତୁରନ୍ତ ଏ ପ୍ରକାର ଯେନ୍ ପ୍ରକାର ଭୁଲ ନିଷ୍ପତ୍ତି ନେଇଛି ହସ୍ପିଟାଲ ପ୍ରଶାସନ, ତାକୁ ସୁଧରାବାର ଲାଗି ଆପଣଙ୍କର ଏଫଆଇଆର୍ ୱିଡ୍ର କରୁନ୍। ଏଫଆଇଆର୍ ୱିଡ୍ର କରବାର ସାଙ୍ଗରେ ସାଙ୍ଗରେ ଏ ଯେନ୍ ପଡ଼ିକରି ରହିଛି ଭେଣ୍ଟିଲେଟର୍ସ ଗୁଡ଼ାକ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଉନ୍।
ଭେଣ୍ଟିଲେଟର ଗୁଡ଼ା ତ ଆପଣ ଦେଖୁଛନ୍ତି ସବୁ ୟୁଜ୍ ହେଉଛି। ଯେଉଁଟା ନ୍ୟୁଜ୍ରେ ବି ଯେଉଁଟା ବାହାରିଥିଲା, ସେଟା ଆମର ଯେଉଁ 5-6ଟା ଭେଣ୍ଟିଲେଟର, PM care ventilator ଗୁଡ଼ା ଥିଲା, ସେଟା କିଛି ମ୍ୟାଲଫଙ୍କସନ୍, ତାର ସଫ୍ଟୱେରରେ ମ୍ୟାଲଫଙ୍କସନ୍ ହେଇଛି। ତାର ବହୁତ କମ୍ ଓଡ଼ିଶାରେ ଜଣେ କି 2 ଜଣ ଟେକ୍ନିକାଲ ଲୋକ ରହୁଛନ୍ତି, ସେମାନଙ୍କୁ ଖବର ମଧ୍ୟ ଦେଇଛି, ଆସିକି ସେମାନେ ଠିକ୍ କରିଦେବେ।
କରୋନାର ସେକେଣ୍ଡ ଷ୍ଟ୍ରେନ୍ ବଢ଼ି ଚାଲିଥିଲା ବେଲେ ମହାମାରୀ କରୋନାର ମୁକାବିଲା ଲାଗି ମୂଲ ହେଇଛେ ସଚେତନ ରଥ। ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଗୋଟେ କୋଭିଡ ସଚେତନ ରଥ ବାହାରିଛେ। ସୋହେଲା ତାଲୁକ ଆଇନ ସେବା ସଂସ୍ଥାର ଅଧ୍ୟକ୍ଷ ତଥା ଜେଏମ୍ଏଫ୍ସି ଶ୍ରୀ ଶିଶିର କୁମାର ସାହୁ ଆର୍ ସହକାରୀ ସେକ୍ସନ ଜଜ୍ ଶ୍ରୀ ଅମିତ ସ୍ୱରୂପ ସେଠ, ସରକାରୀ ଓକିଲ ଅଶୋକ ବାରିକର ଉପସ୍ଥିତିନେ ଇ ରଥ ସୋହେଲା, ମେଲଛାମୁଣ୍ଡା ଆର୍ ବିଜେପୁରର ଭିନ୍ନ ଭିନ୍ନ ଗାଁନେ ବୁଲିଛେ। ଗାଁ ମାନକେ ଇ ରଥ ଡାକବାଜି ଯନ୍ତ୍ରନେ ଜନସାଧାରଣଙ୍କୁ ମାସ୍କ ପିନ୍ଧବାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସିଂ, ବାରମ୍ବାର ହାତ ସାବୁନରେ ଧୋଇବାର ମେତାର ଭିନ୍ନ ଭିନ୍ନ ସଚେତନ କାମ କରେଇଛନ୍।
ହେଉଛି ବା ଏଇ ଯେଉଁ ରଥର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଯେଉଁ ସରକାରଙ୍କର ନିୟମ ଅଛି ତାହାକୁ ପାଳନ କରନ୍ତୁ। ଯଦି ଲୋକମାନେ ସଚେତନ ହେବେ, ତାହେଲେ ଏଇ ଯେଉଁ ଆମର ରଥ ଯେଉଁ ଗଡ଼ୁଛି ବା ଏଇ ଯେଉଁ ଆମର ରଥ ଯାଉଛି ସଚେତନ କରିବା ପାଇଁ, ଏହାର ଯେଉଁ ଲକ୍ଷ୍ୟ ରହିଛି ତାହା ପ୍ରତିପାଦିତ ହୋଇପାରିବ।
କରୋନା ସମିଆନେ କୋଭିଡ ରୋଗୀ ଆର୍ ତାକର ଲାଗର ଲେସରକୁ ରନ୍ଧା ଖାନା ଯୋଗାଉଛନ୍ ସମାଜସେବୀ। ଏନ୍ତା ନିଆରା ଚେଷ୍ଟା ଜାରି ରଖିଛନ୍ ବରଗଡ଼ର ସାମାଜିକ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ସେବା। ସମାଜସେବୀ ସୁନିତା ବଲଦିଆ ନିଜେ ଗଲା ବରଷ କରୋନା ପଜିଟିଭ ହେଲା ଉତାରୁ ଖାଇବାର ଲାଗି ବନେ ହଇରାଣ ହେଇଥିଲେ, ଯେନ୍ଥି ଲାଗି ସେ କରୋନା ରୋଗୀ ଆର୍ ତାକର ଲାଗର ଲେସରକୁ ରନ୍ଧା ଖାନା ଯୋଗାବାରକେ ଚେଷ୍ଟା ଜାରି ରଖିଛନ୍। ଯେନ୍ମାନେ ହୋମ୍ ଆଇସୋଲେସନ କି କ୍ୱାରେଣ୍ଟିନ୍ରେ ଅଛନ୍, ସେମାନେ କେନ୍ତା ଖାନା ପାଇପାରବେ, ଇଥିର୍ ଲାଗି ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେୟାର କରାହେଇଛେ। ସେଥି ରୋଗୀମାନେ କଣ୍ଟାକ୍ଟ କରି ଖାନା ପାଇପାରବେ। ସୁନିତା ଆର୍ ତାକର ଅନୁଷ୍ଠାନର ସଦସ୍ୟମାନଙ୍କର ଏନ୍ତା ମହାନ କାମ ଲାଗି ଚାରିଆଡ଼ୁ ପ୍ରଶଂସା ମିଲୁଛେ।
मन है कि ये जो सेवा करके जो मुझे आत्म संतुष्टि मिल रही है, जो मैं लोगों को खाना खिला के जो मुझे आत्मसंतुष्टि मिल रही है, मुझे लगता है कि ये तो मैं मरते दम तक इसको चालू रखूं किसी भी रूप में, क्योंकि खाने के लिए मुझे लग रहा है कि बहुत लोगों को ज़रूरत है इस खाने की। आगे लक्ष्य हमारा ये है कि हमारी अन्नपूर्णा सेवा से हमको जो भी फ़ोन करेगा, कोई भी कभी भूखा ना सोए।
मेरे को बहुत अच्छा, मैं अपने आप को बहुत खुशनसीब मान रही हूँ कि मेरे को इतने छोटे से उम्र में इतना सेवा करने को मिला। हम सुबह जल्दी, हम लोग अर्ली मॉर्निंग उठ जाते हैं। मेरे ससुराल वाले भी बहुत सपोर्टिव हैं, तो सब मिलजुल के सुबह का काम कर लेते हैं, फिर उसके बाद यहाँ पे आके हम लोग काम करवाते हैं साथ में सबको।
ଭୋକ ଉପାସରେ ରହୁଛନ୍ତି, ତାଙ୍କ ପେଟକୁ ଅନ୍ନ ମୁଠେ ଯାଉ, କେହି ବି ଭୋକରେ ମରି ନ ଯାଆନ୍ତୁ। ଏଇ ଯେଉଁ ମିଶନ ରଖି ଅନ୍ନପୂର୍ଣ୍ଣା ସେବା ଗ୍ରୁପ ଆଜି ବରଗଡ଼ରେ ଗୋଟେ ଖାଦ୍ୟ ବଣ୍ଟନ ଯେଉଁଟା କରୁଛନ୍ତି, ଖାଦ୍ୟ ଜଳଖିଆ, ସେଇଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ଏବଂ ସେମାନେ ଧନ୍ୟବାଦ।
ସେନ୍ତା ବଲାଙ୍ଗୀର ହସ୍ପିଟାଲନେ ରୋଗୀକୁ ଖାଇବାର ଯୋଗାଉଛନ୍ ସ୍ମାଇଲ୍ ଫର୍ ଅଲ୍ ସଂଗଠନ। ସଂଗଠନ ଗଲା ବଛର 5 ମାସ ତକ ଖାନା ଦିଆହେଇଥିଲା ଆର୍ ଇ ବଛର ଭିଲ୍ ରୋଗୀକୁ ରନ୍ଧା ଖାନା ଯୋଗାଉଛନ୍ ଇ ସଂଗଠନ। ଇ ସଂଗଠନର ସ୍ୱେଚ୍ଛାସେବୀମାନେ ଆଇବାର ଦିନେ ଭିଲ୍ ଭିନ୍ନ ଭିନ୍ନ ଜାଗାନେ ଖାନା ଯୋଗାଇବେ ବୋଲି କହିଛନ୍। ଆର ଆଡ଼େ କରୋନା ସମୟାନେ ସ୍ୱେଚ୍ଛାସେବୀଙ୍କର ଇ ଚେଷ୍ଟାକେ ବଲାଙ୍ଗୀର କଲେକ୍ଟର ଭିଲ୍ ପ୍ରଶଂସା କରିଛନ୍।
ସଂଗଠନ ମାନେ ହେଉଛି ଆମର ସ୍ମାଇଲ୍ ଫର୍ ଅଲ୍ ସଂଗଠନ ସାଙ୍ଗେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ବି ସବୁ ସଦସ୍ୟମାନଙ୍କୁ ଆମେ ଥ୍ୟାଙ୍କଫୁଲ୍। ଆଉ ଆମର ବଲାଙ୍ଗୀର ୱାରିୟର ବୋଲି ଗୋଟେ ଭାଇମାନେ ଆମର CNC କଲେଜର ସେ ଭାଇମାନେ ବି ଆମକୁ ହେଲ୍ପ କରିଛନ୍। ଆମେ ଗଲା ଥର ବି 160 ଦିନ ଆମେ ଖାଦ୍ୟ ଦେଇଥିଲୁ। ଆର୍ ଏବେ ବି ଦୋକାନ ବଜାର ମାନେ ସବୁ ବନ୍ଦ ଅଛି, ତ ଶନିବାର ରବିବାର ଦୁଇ ବେଳି ଆର୍ ସୋମବାରରୁ ଶୁକ୍ରବାର ଆମେ ସନ୍ଧ୍ୟା ଟାଇମ୍ରେ ଖାନା ଦେଉଛୁ। 400ରୁ 500 ଲୋକେ ଆମେ ପହଞ୍ଚାବାର ଚେଷ୍ଟା କରୁଛୁ। ଆଉ ରୋଡ଼ ଘାଟରେ ବି ଯେନ୍ମାନେ ଅଛନ୍ ତାଙ୍କୁ ବି ଆମେ ଖାନା ପହଞ୍ଚୁଛୁ। ଆଉ ଗୋଟେ ଟିମ୍ ଆମର ସେଟା ଯାଉଛି।
ଦେଖନ୍ତୁ, ଆମେ ରିକ୍ୱେଷ୍ଟ ବି ଜିଲ୍ଲା ପ୍ରଶାସନ ତରଫରୁ ଆମେ ରିକ୍ୱେଷ୍ଟ କରିଥିଲୁ ସବୁ CS, civil society organisation, NGO ଏମାନଙ୍କୁ ବି, ଆଉ ଯେ ସେମାନେ ବିଭିନ୍ନ ପ୍ରକାରରେ ସେମାନେ ଜିଲ୍ଲା ପ୍ରଶାସନକୁ ସପୋର୍ଟ ଦେଇପାରିବେ କୋଭିଡ଼ ମୁକାବିଲାରେ। ଏଠି ଫାଉଣ୍ଡେସନ କରୁଛନ୍ତି, ସେମାନେ ପେସେଣ୍ଟ ରିଲେଟିଭ୍ ଆଉ ଏମାନଙ୍କୁ ଦେଉଛନ୍ତି ଏଠି ଖାଇବା। ଡେଫିନେଟଲି ଏଟା ଗୋଟେ ଭଲ ପଦକ୍ଷେପ ରହୁଛି। ସେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନି କରିକି ଏସବୁ ଜିନିଷ କଲେ ଡେଫିନେଟଲି ଆମର ଗୋଟେ ଭଲ ସପୋର୍ଟ ମଧ୍ୟ ମିଳିପାରିବ। It's a good step, ଆଉ ବହୁତ ଅର୍ଗାନାଇଜେସନ୍ ମୋଟିଭେଟ୍ ହେବେ ୟାକୁ ଦେଖିକି।
ରାଉରକେଲାର ଜନାଶୁନା ଉପସ୍ଥାପିକା ମୀନାକ୍ଷୀ ଧରକୁ ହମଲା କରିଥିବାର ଅପରାଧୀକେ ଗିରଫ କରିଛେ ସେକ୍ଟର 3 ପୁଲିସ। ଗଲା 2 ଦିନ ତଲେ ମୀନାକ୍ଷୀ ନିଜର ସ୍କୁଟିନେ ଘରକେ ଫିରୁଥିଲା ବେଲେ ତାକର ପର୍ସ ଛଡ଼ାଲା ସମୟାନେ ସେ ଗାଡ଼ିନୁ ପଡ଼ି ଯାଇଥିଲେ ଆର୍ ଅପରାଧୀ ସେନୁ ଫେରାର ହେଇଯାଇଥିଲା। ମୀନାକ୍ଷୀକୁ ପହଲା IGH, ତାରୁ ତାରୁ JP ହସ୍ପିଟାଲନେ ଟ୍ରିଟମେଣ୍ଟ କରାହେଇଥିଲା। ତେବେ ଘଟଣାର ତଦନ୍ତ ଉତାରୁ ପୁଲିସ ସତ୍ୟଜିତ ସ୍ୱାଇଁ ନାଁର ଝନକୁ ଗିରଫ କରି କୋର୍ଟ ଚାଲାଣ କରିଛେ। ଗିରଫ ସତ୍ୟଜିତନୁ ଗୋଟେ ମୋବାଇଲ ଆର୍ ମୋଟରସାଇକେଲ ଜବତ କରିଛେ। ଅଭିଯୁକ୍ତ ନାଥି ଭିନ୍ନ ଭିନ୍ନ ଥାନାନେ ଆଘନୁ ଅପରାଧିକ ମାମଲା ରହିଛେ।
ଜଣେ ସେ ଆରେଷ୍ଟ ହେଇଛି ସତ୍ୟଜିତ ସ୍ୱାଇଁ। ତା ପାଖରୁ ସେ ମୀନାକ୍ଷୀ ଧର ପାଖରୁ ଭେନିଟି ବ୍ୟାଗଟା ଯାଇଥିଲା। ଭେନିଟି ବ୍ୟାଗରେ ଗୋଟେ ଓପୋ ମୋବାଇଲ ଫୋନ୍ ଥିଲା ଆଉ 120 ଟଙ୍କା ଥିଲା। ଆଉ ସେ 120 ଟଙ୍କା ତ ସେ ଖର୍ଚ୍ଚ କରିଦେଇଛି। ଆଉ ସେ ଓପୋ ମୋବାଇଲଟା ତା ଘର ଆଜବେଷ୍ଟସ୍ ଭିତରେ କ'ଣ ରଖିଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଯେଉଁ ମୋଟରସାଇକେଲ ସେ ଯାଇକି ଇଏ କରିଥିଲା, ସେ ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଆଗରୁ ମଧ୍ୟ 6ଟା କେସ୍ ହେଇଛି। ଆଉ ସେଇ ପିଲା ଛିନତାଇ କେସ୍, ମୋବାଇଲ କେସ୍ରେ ଗୋଟେ ସେକ୍ଟର 7ରେ ଫ୍ରଡ଼୍ ହେଇଥିଲା।
ଲିଚୁ ଚାଷ ଲାଗି ରାଏଜ ଆର୍ ରାଏଜ ବାହାରେ ବେଶ ଜନାଶୁନା ବଡ଼ବାହାଲ ଗାଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବଡ଼ବାହାଲ ପାସେ ଥିବାର ଗୁଦଗୁଦାନୁ ବାହାରୁଥିବାର ପାଏନ୍ ଆର୍ ଥଣ୍ଡା ପାଗ ଲାଗି ଇଠାନେ ଫି ବଛର ବଡ଼ା ଭଲ୍ ଲିଚୁ ହେସି। ଖରା ଦିନେ ଭିଲ୍ ଭଲ୍ ଦୁଇ ପଇସା କମାବାର ଲାଗି ଆଖର ପାଖର ଗାଁର ଲୋକମାନେ ଭିଲ୍ ନିଜର ଜମିମାନକେ ଲିଚୁ ଲଗେଇଥିସନ୍। ହେଲେ ଇ ବଛର କରୋନା ଲାଗି ଚାଷୀକର ମୁଡ଼େ ଚଡ଼କ ପଡ଼ିଛେ। ବିକ୍ରି ବଟା ନାଇଁ ହେବାରନୁ ଇହାଦେ ଚିନ୍ତା ନେ ଲିଚୁ ଚାଷୀ।
ଯେନ୍ ଆଡ଼େ ଆଇ କେନ୍ଦ୍ରାଲେ ଶହ ଶହ ଗଛ ଆର୍ ଗଛେ ମାଲ ମାଲ ଝୁଲୁଛେ ଲାଲ ଚରଚର ଲିଚୁ। ଖରା ଦିନେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବଡ଼ବାହାଲନେ ବଡ଼ଭାଗି ଲିଚୁ ଚାଷ ହେସି। ଫି ବଛର ଲିଚୁ ବିକି କରି ଭଲ ଦୁଇ ପଇସା କମେଇଥାଏସନ୍ ଇଠାନର ଚାଷୀ। ହେଲେ ଇ ବଛର କରୋନା ଲାଗି ସବୁ ବେକାର ହେଇଗଲା। କରୋନା ଚେନ୍କେ ବ୍ରେକ୍ କରବା ଲାଗି ସରକାର ସବୁନେ ଲକଡାଉନ ସଟଡାଉନ କରିଛନ୍। ବାହାରୁ ନାଇଁ ଆସବାର ଗାଡ଼ି ମଟର, ରାସ୍ତାଘାଟ ଭିଲ୍ ଛିନା ଛିନା। ଇଆଡ଼େ ଯେ ଦୁକାନ ବଜାର ଭିଲ୍ ସବୁ ବନ୍ଦ। ଏନ୍ତାଥି ବିକ୍ରି ବଟା ନାଇଁ ହେବାର୍ନୁ କମ୍ ଦାମ ଥି ଏକା କେନେ କେନ୍ତା ଲିଚୁ ବିକି ଦଉଥିବାର କହିଛନ୍ ଚାଷୀ। ଗଲା ବଛର ଭିଲ୍ କରୋନା ଲାଗି ବେପାର ମାନ୍ଦା ଥିଲା ବେଲକେ ଇ ବଛର ଭିଲ୍ ଲିଚୁ ଚାଷୀଙ୍କର ସମାନ ଅବସ୍ଥା।
ଆମର୍ ଲିଚୁ ବଗିଚା ଅଛି, ଗୁଦଗୁଦା ପାଣିରେ ହେସି। ବର୍ଷାନି ଆମେ 60-70 ହଜାର ଲିଚୁ ବିକିକିରି ଲାଭ କରସୁଁ। ଇ ବର୍ଷ 4-5 ହଜାର। ଆଉ ଇ ବର୍ଷ ଲିଚୁ ନି ହେଲା। ଆଉ ଲକଡାଉନ୍ ଲାଗି ବାହାରକେ ଯାଇ ନି ପାରବାର୍। ଅଲଗା ଡିଷ୍ଟ୍ରିକ୍ଟ ରାକେ ଭୁବନେଶ୍ୱର, କଟକ ଯିସି, ଯାଇ ନାଇଁ ପାରବାର୍। ଆଶା କରିଥିସୁଁ ବର୍ଷେ ଆମେ ଥରେ ଲିଚୁ ବିକମୁ ବୋଲି, ଲେକିନ୍ ସେ ଜିନିଷଟା ବି ହେଇ ନାଇଁ ପାରବାର୍।
ଆଉ ଏଇଟା ଆମର ବାରି ବଗିଚା ବି ଅଛେ ଯେ ଏଇ ବର୍ଷ ଟିକେ ଲକଡାଉନ୍ ସଟଡାଉନ୍ ହେଲା ବେଲେ ଲିଚୁ ବହୁତ କମ୍ ଏ ଆଜ୍ଞା, ବହୁତ କମ୍ ଏ। ଯେନ୍ଟା 60-70 ବିକସୁଁ ଆମେ 5-6 ହଜାର ହେବା ହେନ୍ତା। ଲିଚୁ ଆମେ ପଠାସୁଁ ବାହାରକେ ଯିସି ଲିଚୁ, ଆଉ କୁଚିଣ୍ଡା ମାର୍କେଟ ବି ନେଇକିରି ବିକା ଭଞ୍ଜା କରସୁଁ। ବାହାରର ଲୋକ ବି ଆଇଲେ ନେସନ୍ ଆମର୍ନୁ।
ବଡ଼ବାହାଲକେ ଲାଗି କରି ରହିଛେ ଗୁଦଗୁଦା ୱାଟରଫଲ୍, ଯାହା ଲାଗି ଇଠାନର ପାଏନ୍ ପାଗ ଥଣ୍ଡା ଥିବାର ସାଙ୍ଗେ ପାନିର କେନ୍ସି ଅସୁବିଧା ନାଇଁ ହୁଏ। ହେଥିର୍ ଲାଗି ଫି ବଛର ଇଠାନେ ଏନ୍ତା ରସରସିଆ ଲିଚୁ ମିଲସି। ଇଠାନର ଲିଚୁ ରାଇଜ ଆର୍ ରାଇଜ ବାହାରେ ବନେ ଡିମାଣ୍ଡ ଥିଲା ବେଲକେ ଇ ବଛର କରୋନା ଲାଗି ଘାଟାଥି ପଡ଼ିଛନ୍ ଲିଚୁ ଚାଷୀ। ଅଲଗା ବଛର ମାନକେ ଯେନେ ଲାଖ ଟଙ୍କା କମଉଥିଲେ, ସେନେ ଇ ବଛର ଖର୍ଚ୍ଚା ଭି ଉଠବା କି ନାଇଁ ସେ ଚିନ୍ତାନେ ଚାଷୀ।
ଆଉ ଆମେ ବଡ଼ଭାଲକେ ଏଇଟା ଆଇଥିଲୁ, ପ୍ରତିବର୍ଷ ସବୁ ବର୍ଷ ଆସୁ, କାହିଁକି ଏଇନା ଲିଚୁ ଚାହିଦା ବହୁତ ବଢ଼ିଆ ଅଛି। ଆଉ ଏ ବର୍ଷ ଲକଡାଉନ୍ କଟକଣା ଲାଗି କେହି ମାନେ ଲିଚୁ ନେଇକି ଆସିଲେନି, ବାହାରକୁ ଇମ୍ପୋର୍ଟ ଏକ୍ସପୋର୍ଟ କିଛି ହେଇପାରିଲାନି। ସେଥିପାଇଁ ଟିକେ ଗରିବ ଲୋକ ତାଙ୍କର ଦୁଇ ବର୍ଷ ଯେଉଁ ପାଇବାର ଥିଲା, ସେଇଟା ବି ତାଙ୍କ ଅସୁବିଧାରେ ଟିକେ ସମ୍ମୁଖୀନ ପଡ଼ୁଛନ୍ତି ତାଙ୍କୁ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ଟିଟଲାଗଡ଼ ସହରେ ବଢ଼ି ଚାଲିଛେ ଖରା। ଗଲା କିଛି ଦିନ ହେଲା ପାରା ବଢ଼ବାର୍ ସାଙ୍ଗେ ଖରା ଲାଗି ଲୁକେ ଛଟପଟ ହେଉଛନ୍। ଗୋଟେ ଆଡ଼େ ଖରା ବଢୁଛେ, ଆର ଆଡ଼େ ପାୱାର କଟ୍। ସେଆଡ଼େ ଲକଡାଉନ ଲାଗି 10 ବଜେ ତକ୍ ହିଁ ଲୁକର ଯା ଆସ ରହୁଛେ। ତାରୁ ତାରୁ ଦୁକାନ ବଜାର ଭିଲ୍ ଛିନା ଛିନା ଦେଖବାର୍କେ ମିଲୁଛେ। ସେଆଡ଼େ ବିଜଲି ବିଭାଗ ମନିଚ୍ଛା ପାୱାର କଟ୍ କରୁଥିବାର ଲୁକେ ଅଭିଯୋଗ କରିଛନ୍। ପାଏନ୍ ସମସ୍ୟା ଭିଲ୍ ଲୁକୁ ଆହୁରି ଦୁଃଖ ଦେଉଛେ, ଯେନ୍ଥି ଲାଗି ପାୱାର କଟ୍ ଆର୍ ପାଏନ୍ ସମସ୍ୟାର ସମାଧାନ ଲାଗି ସାଧାରଣରେ ଦାବି ହେଇଛେ। ସିଆଡ଼େ ଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଟିଟଲାଗଡ଼ ବହୁତ ଗରମ ହଉଛେ ସାର୍। 9:30, 10 ବାଜିଗଲେ ଆଉ ବାହାରେ ଠିଆ ଉଠି ନାଇଁ ହେବାର୍। ଆଉ ଏନ୍ତା ଲକଡାଉନରେ ଆମେ 11 ବଜେ ଦୁକାନ ବନ୍ଦ କରିଦଉଛୁଁ, 10:30ରୁ ପଲେଇ ଯାଉଛୁଁ ଘରକେ। ଆଉ ସେଥିରେ ଫେର୍ ପାନି ବ୍ୟବସ୍ଥା ନାହିଁ, ପାନି ନାଇଁ ଆସବାର୍, ସବୁଦିନ ପ୍ରୋବ୍ଲେମ୍। ଲାଇଟ୍ ଦିନକେ 10 ଥର 15 ଥର, ଘରେ ଯିବେ ପଶିଯିବେ, ଲାଇଟ୍ ନାହିଁ, ନା ଘରେ ଶୋଇ ପାରବେ ନା ବାହାରକେ ଆଇଲେ ପୋଲିସ ବାଲେ ଛେକବେ।
ଗରମ ଲାଗି ନାଇଁ କହୁନ, ଯେତିକି ଗରମ ହଉଛି ଏବେ 3-4 ଦିନ ହେଇଗଲାନ, ଏତେ ଗରମ ବଢ଼ିଯାଇଛି ଟିଟଲାଗଡ଼ରେ ତାପମାତ୍ରା ସହି ନାଇଁ ହେବା। କିଛି ନାଇଁ ହେଲେ ବି 42, 43, 45 ପାଖାପାଖି ଥିବା 4 ଦିନ ହେଲାନ। ଆଗେ ତ 40 ପାଖାପାଖି ରହୁଥିଲା, ଫେର୍ ଏବେ 4 ଦିନ ହେଲାନ କିଛି ନାଇଁ ହେଲେ 40, 44 ପାଖାପାଖି ହେଇଗଲାନ। ଆର୍ ଯେତିକି ଖରା ବଢ଼ୁଛି ଆର୍ ଲୋକମାନେ ଏବେ ଲକଡାଉନ୍ ଲାଗି ବି କମ୍ ଦେଖାଯାଉଛନ୍। ଆଉ ଆମେମାନେ ଘରେ ରହୁଛୁ, ମାତ୍ର ଗୋଟେ ଏଟା ପ୍ରୋବ୍ଲେମ୍ ହେଉଛି ଯେ ଲାଇଟ୍ର ବହୁତ କାଟୁଛନ୍ ଇଲେକ୍ଟ୍ରିକ୍ ବାଲେ।